ଦିଅ ଖାଇକି ଯାଅ। ପ୍ଲାଷ୍ଟିକ ମୁକ୍ତ ରଖିବାର ନିଆରା ପ୍ରୟାସ। ପ୍ଲାଷ୍ଟିକ ବଦଳରେ ପେଟକୁ ଖାଦ୍ୟ। ପ୍ଲାଷ୍ଟିକ ବଦଳରେ ମିଳୁଛି ଖାଦ୍ୟ। ପ୍ଲାଷ୍ଟିକ ଆବର୍ଜନା ଦିଅ, ଖାଦ୍ୟ ନିଅ, ଏଭଳି କିଛି ଅଫର ମିଳୁଛି କ୍ୟାଫେରୁ। ଗୁଜୁରାଟର ଏକ କ୍ୟାଫେରେ ଲୋକଙ୍କୁ ପ୍ଲାଷ୍ଟିକ ବଦଳରେ ଖାଦ୍ୟର ଅଫର ଦିଆଯାଉଛି। ସାରା ଦେଶରେ ଜୁଲାଇ 1ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଏବେ ଏହାରି ଭିତରେ ଗୁଜୁରାଟରେ ଏହି କ୍ୟାଫେ ଗଢ଼ି ଉଠିଛି, ଯେଉଁଠାରେ ପ୍ଲାଷ୍ଟିକ ଆବର୍ଜନା ବଦଳରେ ଖାଦ୍ୟ ଦିଆଯାଉଛି। ଏହି କ୍ୟାଫେର ନାଁ ରହିଛି ପ୍ରାକୃତିକ ପ୍ଲାଷ୍ଟିକ କ୍ୟାଫେ। ଜୁନାଗଡ଼ରେ ଏହି କ୍ୟାଫେର ଉଦ୍ଘାଟନ ହୋଇଛି। ପାନରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମିଠା ଜାତୀୟ ଖାଦ୍ୟ ସହ ଏହି କ୍ୟାଫେରେ ପଣା ମଧ୍ୟ ମିଳୁଛି। ଏସବୁକୁ ମାଟି ପାତ୍ରରେ ପରସାଯାଉଛି। ସେହିଭଳି କାଠିଆୱାଡ଼ାର ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ମାଟି ପାତ୍ରରେ ପ୍ରଦାନ କରାଯାଉଛି। ଏଥିସହ ଢୋକଲା, ସେବତମେତା, ବାଇଗଣ ଭର୍ତ୍ତା ପରି ଖାଦ୍ୟ ମଧ୍ୟ ମେନୁରେ ସାମିଲ ହୋଇଛି। ଜିଲ୍ଲା ପ୍ରଶାସନ ଗୋଟିଏ ଏଜେନ୍ସିକୁ ପ୍ଲାଷ୍ଟିକ କିଣିବା କାମ ଦେଇଛି। କ୍ୟାଫେର ପରିଚାଳନା ଦାୟିତ୍ୱ ସର୍ବୋଦୟ ସଖୀ ମଣ୍ଡଳ ଦ୍ୱାରା କରାଯାଉଛି। ମହିଳାଙ୍କର ଗୋଟିଏ ଗୋଷ୍ଠୀ ପୁରା ପରିଚାଳନାର ଭାର ନିଜ କାନ୍ଧରେ ନେଇଛନ୍ତି। କୃଷକଙ୍କ ସହ ଏମାନେ ମିଳିତ ଭାବେ ଚୁକ୍ତି କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଏଥିପାଇଁ ଜାଗା ଏବଂ ଅନ୍ୟ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ଏବଂ ସୁନ୍ଦର ଜୁନାଗଡ଼କୁ ଆଗେଇ ନେବାକୁ ଏଭଳି ପଦକ୍ଷେପ। 500 ଗ୍ରାମ ପ୍ଲାଷ୍ଟିକ ବଦଳରେ ଗୋଟିଏ ଗ୍ଲାସ ଲେମ୍ବୁ ପାଣି ଦିଆଯାଉଛି। 1 କିଲୋ ପ୍ଲାଷ୍ଟିକରେ ଗୋଟିଏ ପ୍ଲେଟ୍ ଢୋକଲା କିମ୍ବା ପୋହା ଖାଇବାକୁ ଦିଆଯାଉଛି। ଯେଉଁ ପରିମାଣର ପ୍ଲାଷ୍ଟିକ ଆସିବ, ଖାଦ୍ୟର ପରିମାଣ ସେହିଭଳି ଆଗକୁ ବୃଦ୍ଧି ପାଇବ ବୋଲି ଚିନ୍ତା କରାଯାଇଛି। Bureau report, Prameya news7.com।